ଭିତରେ ବି ଆପଣ ସବୁ ଖୋଲା ରଖିଛନ୍ତି, କିଛି ବି ପଡ଼ିବ ନା ସେ ଭିତରେ? ସେ ସେଇଠି ଯାଇକି ଡଷ୍ଟବିନ୍ ରଖିବେ ଏଠି, ହେଲା ରଖିଦିଅ। दूसरा फोनଟା ହେଲା ଗାଡ଼ି में। ଏଠି ନାଇଁ, ଯଦି ଆପଣଙ୍କର ହସ୍ପିଟାଲ ଅଛି ତ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ଯଦି ଆପଣଙ୍କର ହସ୍ପିଟାଲ ପାଇଁ ହେଇଛି ତ ଏ ବାବୁ, ଆପଣ ପ୍ରେମିସେସ୍ ଯଦି ଆମ୍ବୁଲାନ୍ସ ଆସିବ କୋଉଠି, ଆପଣ ଆମ୍ବୁଲାନ୍ସ କୋଉଠି ପାର୍କ କରିବେ? ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ହେଇଛି? କ'ଣ ଆପ୍ରୁଭାଲ ଦେଖାନ୍ତୁ, ଏଠି ଥିବ କିଛି ନାହିଁ। ଏଠି ତ ରେସିଡେନ୍ସିଆଲ ଆପ୍ରୁଭାଲ ଦିଆହେଇଛି। ରେସିଡେନ୍ସିଆଲ ଏରିଆରେ ହସ୍ପିଟାଲ କେମିତି ଚାଲୁଛି? ଯଦି ଆପଣ ଆମ୍ବୁଲାନ୍ସ ଆଣିବେ କୋଉଠି ପାର୍କ କରିବେ? ରୋଡ ତ ହେଇପାରିବନି, ଗୋଟେ ଆମ୍ବୁଲାନ୍ସ ବୁଲିବା ପାଇଁ ବି ଜାଗା ନାହିଁ ଏଠି। କେତେ ଫ୍ଲୋର ଅଛି ଆପଣଙ୍କର ଏଠି? କୋଉଟା ନେବେ?
3 ଫ୍ଲୋର ଅଛି।
3 ଫ୍ଲୋର।
ଚାଲ, ହୁଁ, ଚାଲ ଚାଲ।
କୋଉଠି?
ଆଉ ପଛ ଲାଇନ୍ ଦେଖ, ପୁରା ୱାଲ୍ କରିଛନ୍ତି, ବଡ଼ ବଡ଼ ୱାଲ୍, ଏତିକି ତ ୱାଲ୍ କରିଛନ୍ତି।
ରୋଡ ପର୍ଯ୍ୟନ୍ତ?
ଆଜ୍ଞା, ପୁରା ୱାଲ୍, ଏତିକି ବଡ଼ ୱାଲ୍ କରିଛନ୍ତି।
ରେଭିନ୍ୟୁ ସେକ୍ସନ को ନୋଟ୍ କର, ରେଭିନ୍ୟୁ ସେକ୍ସନ को ନୋଟ୍ କର।
ଆଉ ପଛପଟେ ମ୍ୟାଡ଼ାମ ପୁରା।
ଆପଣ ଦେଖୁଛନ୍ତି ଯେଉଁ ରାଉରକେଲା ମହାନଗର ନିଗମର ଯେ କମିଶନର ଅଛନ୍ତି, ସେ ନିଜେ ଆଜି ଛେଣ୍ଡର ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ପରିଦର୍ଶନ କରୁଛନ୍ତି। ଆପଣଙ୍କର ଦୋକାନ ହେଉ ବା ହସ୍ପିଟାଲ ହେଉ, ଡ୍ରେନ୍ ହେଉ ବା ହୋଟେଲ ହେଉ, ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ବିଭିନ୍ନ ସ୍ଥାନରେ ସେ ଯାଞ୍ଚ କରୁଛନ୍ତି ଯେ କିଭଳି ଭାବରେ କାମ ହେଇଛି, କ'ଣ କାମ ହେଇଛି, କେଉଁଠି ଭୁଲ ରହିଯାଇଛି। ଯେହେତୁ କମିଶନର ପ୍ରଥମ ଥର ପାଇଁ ନୁହେଁ, ୟା ପୂର୍ବରୁ ମଧ୍ୟ ବହୁବାର ଆସିଛନ୍ତି, ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ବିଭିନ୍ନ ସ୍ଥାନରେ ବୁଲିଛନ୍ତି, ସ୍ଥାନକୁ ଯାଇକି ଦେଖୁଛନ୍ତି ଯେ କ'ଣ ହେଇଥିଲା ଅସୁବିଧା ଏବଂ ୱାଟର ଲଗିଂ କଥା କୁହନ୍ତୁ ବା କେମିତି ରହିଛି ରାଉରକେଲା ସହରର ସ୍ଥିତି କ'ଣ ରହିଛି ବୁଝିବା। ମ୍ୟାଡ଼ାମ୍, ଏବେ କ'ଣ ସବୁ ଯାଞ୍ଚ କରୁଛନ୍ତି ମ୍ୟାଡ଼ାମ୍ ଏବେ?
ନାଇଁ, ମୁଁ ମାନେ ମୋର ରେଗୁଲାର ଫିଲ୍ଡ ଭିଜିଟ୍ ପାଇଁ ଆଜି ଛେଣ୍ଡ ଆସିଛି। ରେଗୁଲାର ଫିଲ୍ଡ ଭିଜିଟ୍ ହେଉଛି, ମାନେ ଆମର ରେଭିନ୍ୟୁ ପର୍ସପେକ୍ଟିଭରେ ହଉ ୟା ପ୍ଲାନିଂ ପର୍ସପେକ୍ଟିଭ, ସାନିଟେସନ୍ ୱାର୍କସ୍, ସବୁ ଜିନିଷର ଫିଲ୍ଡ ଇନ୍ସପେକ୍ସନ୍ ହେଉଛି।
ମ୍ୟାଡ଼ାମ୍, ଗୋଟେ ହସ୍ପିଟାଲ ଥିଲା, ହସ୍ପିଟାଲ ମଧ୍ୟ ଯାଇଥିଲେ, ହସ୍ପିଟାଲ ମଧ୍ୟ କିଛି ଅଭିଯୋଗ ହେଇଥିଲା କି ହସ୍ପିଟାଲର?
Actually, it has come to my notice, କିଛି କମ୍ପ୍ଲେନ୍ ଆସିଥିଲା କି ସେଠି that appropriate building plan approval is not there, but that is just a prima facie thing. ତ ଏବେ ମୁଁ we will issue a notice, ତ ତାଙ୍କ will give them an opportunity of hearing. ତ ସେଥିରେ ତାଙ୍କୁ କ'ଣ କହିବାର ଅଛି ସେମାନେ କହିବେ, ଦେଖିଦେବା କ'ଣ।
as per procedure, because hospital ଅଛି ତ that has to be taken seriously.
ଆଉ କିଛି କିଛି ନର୍ସ ଯେଉଁ ଥାଏ ସେଗୁଡ଼ା ମାନି ନାହିଁ କି ହସ୍ପିଟାଲ ଯାହା ରହିବା କଥା ତାଙ୍କ ପାଖରେ ସେ ସବୁ ଫ୍ୟାସିଲିଟି ଅଛି କି ନାହିଁ ସେଟା ମଧ୍ୟ ଯାଞ୍ଚ କରିବେ।
ନାଇଁ, ଆମେ କରିବା। So first, because it has come to my notice initially, ତ ପ୍ରଥମେ note we'll follow the due process. ତ ପ୍ରଥମେ it is about giving them the opportunity of being heard. ତ ପ୍ରଥମେ show cause notice ଦେବା। We will see ସେମାନେ କ'ଣ appearance ରେ କହିବେ or written ରେ ଦେବେ।
ମ୍ୟାଡ଼ାମ୍, ଭିଏସ୍ଏସ୍ ମାର୍କେଟ ଯେଉଁ ଖାଇବା ଷ୍ଟଲ୍ ଗୁଡ଼ିକ ଯେଉଁ ଥିଲା, ଯେଉଁ ଫୁଡ୍ କୋର୍ଟ ଥିଲା, ସେଠି ମଧ୍ୟ ଆପଣ ଯାଞ୍ଚ କଲେ ମ୍ୟାଡ଼ାମ୍, କିଛି ପାଇଲେ ଇଲିଗାଲ?
ନାଇଁ, ମୋତେ ଟିକେ ସାନିଟେସନ୍ ପର୍ସପେକ୍ଟିଭରୁ or in general hygiene ପର୍ସପେକ୍ଟିଭରୁ ଟିକେ ପ୍ରୋବ୍ଲେମ୍ ଥିଲା। और ଆମର ଯେଉଁ 5 ମିଟର ରୁଲ୍ ଅଛି, ଡଷ୍ଟବିନ୍ ରହିବାର ଅଛି, ଏସବୁ ଜିନିଷ ଉପରେ ତ ମୁଁ ତାଙ୍କୁ କହିଛି। I have requested from them and my food safety team and enforcement team is also there. ତ ସେମାନେ ବି ଟିକେ ଏନସିଓର କରିବେ।
ମ୍ୟାଡ଼ାମ୍, ହସ୍ପିଟାଲକୁ ନୋଟିସ୍ ଦେଇଛନ୍ତି କି ନା ନୋଟିସ୍ ଦିଆଯିବ?
ଇସ୍ୟୁ କରାଯିବ, because I have come ଆଜ ମୋର जो ଫିଲ୍ଡ ନୋଟ୍ ଅଛି, ଫିଲ୍ଡ ଭିଜିଟ୍ ନୋଟ୍, ସେଥିରେ ଇଏ ନୋଟେଡ୍ ହେବ और field show cause will be issued, because ମୋତେ ପ୍ରାଇମା ଫେସି ଲାଗୁନି କୌଣସି, it looks more residential, ambulance ବୁଲିବା ପାଇଁ ବି ସେଠି ଜାଗା ନାହିଁ। ତ ଆମେ ଦେଖିଦେବା what they have to say.
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେଉଁ ହସ୍ପିଟାଲଟି ଯେଉଁ ରହିଛି, ଏ ଯେଉଁ ଆପଣଙ୍କର ଭିଏସ୍ ଛେଣ୍ଡରେ ଯେଉଁ ଆପଣଙ୍କର ଯେଉଁ ବିଏସ୍ଏନ୍ଏଲ୍ ଚକ ରହିଛି, ବିଏସ୍ଏନ୍ଏଲ୍ ଛକ ପାଖରେ ଏକ ଘରୋଇ ହସ୍ପିଟାଲ ଯେଉଁ ରହିଛି, ସେ ଯେଉଁ ଘରୋଇ ହସ୍ପିଟାଲ ଯେଉଁ ରହିଛି, ସେ ଘରୋଇ ହସ୍ପିଟାଲ କେଉଁଠି ନା କେଉଁଠି ଯେଉଁ ସରକାରୀ ଯେଉଁ ନିୟମ ରହିଛି ସେ ନିୟମକୁ ବେଖାତିର କରିଛନ୍ତି ବା ନିୟମକୁ ଉଲ୍ଲଂଘନ କରିଛନ୍ତି, ଯାହାଫଳରେ କମିଶନ ନିଜେ ଆସିଥିଲେ, ଯାଞ୍ଚ କରିଛନ୍ତି। କେବଳ ହସ୍ପିଟାଲ ନୁହେଁ, ଡ୍ରେନ୍ ଠାରୁ ଆରମ୍ଭ କରି ଫୁଡ୍ କୋର୍ଟଠୁ ଆରମ୍ଭ କରି ସବୁ ସ୍ଥାନକୁ ଯାଇଛନ୍ତି, ସବୁ ସ୍ଥାନରେ ଯାଞ୍ଚ କରିଛନ୍ତି। ଏବଂ ଆମେ ମଧ୍ୟ ଆଶା କରିବା ଯେ ଆଗାମୀ ଦିନରେ ଏହା ଉପରେ କେତେ କଠୋର ପଦକ୍ଷେପ ନିଆଯାଇପାରିବ। ରାଉରକେଲା ମହାନଗର ନିଗମର କମିଶନର, ସ୍ମାର୍ଟ ସିଟି ସିଓ ଏବଂ ଏଡିଏମ୍ ନିଜେ ହିଁ ଆଜି ଜଣେ ଯେହେତୁ ଅଛନ୍ତି, ତେଣୁ ସେ ସବୁ ସ୍ଥାନକୁ ବୁଲୁଛନ୍ତି ଏବଂ କଡ଼ା ପଦକ୍ଷେପ ମଧ୍ୟ ଆଗାମୀ ଦିନରେ ନେବେ ବୋଲି ସୂଚନା ଦେଇଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.